ସୃଷ୍ଟିର ଆରମ୍ଭ କାଳର କଥା। ବ୍ରହ୍ମା ଯେତେବେଳେ ତାଙ୍କ ମାନସପୁତ୍ରମାନଙ୍କୁ ସୃଷ୍ଟି କଲେ, ସେମାନଙ୍କ ମଧ୍ୟରୁ ଜଣେ ଥିଲେ ଦକ୍ଷ ପ୍ରଜାପତି। ସେ ଥିଲେ ଅତ୍ୟନ୍ତ ବୁଦ୍ଧିମାନ, କିନ୍ତୁ ସେତିକି ହିଁ ଅହଙ୍କାରୀ। ଦକ୍ଷ ନିଜର ଯୋଗ୍ୟତା ଓ ସୃଷ୍ଟିକର୍ତ୍ତାଙ୍କ କୂଳରେ ଜନ୍ମ ହେବାର ଗର୍ବ ରଖିଥିଲେ। ବର୍ଷ ବର୍ଷ ଧରି ତପସ୍ୟା କରିବା ପରେ ଦେବତାଙ୍କ ବରରେ ତାଙ୍କୁ ଏକ ଦିବ୍ୟ କନ୍ୟା ପ୍ରାପ୍ତ ହେଲେ, ଯିଏ ପରେ ଦେବୀ ସତୀ ନାମରେ ଜଣାଶୁଣା ହେଲେ। ସତୀ ସାଧାରଣ କନ୍ୟା ନଥିଲେ, ସେ ସ୍ୱୟଂ ଆଦିଶକ୍ତିଙ୍କ ଅବତାର ଥିଲେ। ଦକ୍ଷ ତାଙ୍କ ଝିଅ ଉପରେ ଗର୍ବିତ ଥିଲେ, ମାତ୍ର ତାଙ୍କର ଇଚ୍ଛା ଥିଲା ଯେ ସତୀ କୌଣସି ମହାନ ଦେବତା, ରାଜକୁମାର କିମ୍ବା ପ୍ରତିଷ୍ଠିତ ଗୃହସ୍ଥଙ୍କୁ ବିବାହ କରନ୍ତୁ। ସେ ଜାଣିନଥିଲେ ଯେ ସତୀଙ୍କ ହୃଦୟ ସେଇଠାରେ ବନ୍ଧା ହୋଇସାରିଛି, ଯେଉଁଠି ବୈଭବର କୌଣସି ମୂଲ୍ୟ ନାହିଁ। ଦେବୀ ସତୀଙ୍କ ସ୍ୱଭାବ ଅନ୍ୟ ଝିଅମାନଙ୍କଠାରୁ ଭିନ୍ନ ଥିଲା। ତାଙ୍କର ଶୃଙ୍ଗାର କିମ୍ବା ରାଜସୀ ଜୀବନ ପ୍ରତି ଆଗ୍ରହ ନଥିଲା। ଯେତେବେଳେ ବି ସେ ଶିବଙ୍କର ଚର୍ଚ୍ଚା ଶୁଣୁଥିଲେ, ତାଙ୍କ ହୃଦୟ ଗଭୀର ଭାବରେ ପୂର୍ଣ୍ଣ ହୋଇଯାଉଥିଲା। ଶିବ, ଯିଏ ଶ୍ମଶାନରେ ବାସ କରନ୍ତି, ମୃଗଚର୍ମ ପିନ୍ଧନ୍ତି, ବିଭୂତି ଲଗାନ୍ତି ଏବଂ ସର୍ପଙ୍କୁ ଆଭୂଷଣ ଭଳି ଧାରଣ କରନ୍ତି। ଅନ୍ୟମାନଙ୍କ ପାଇଁ ଏହା ଭୟର କାରଣ ହେଲେ ମଧ୍ୟ ସତୀଙ୍କ ପାଇଁ ଏହି ଶିବ ହିଁ ତାଙ୍କ ଅନ୍ତରରେ ସ୍ଥାନ ପାଇଥିଲେ। ସତୀଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ଶିବଙ୍କୁ ପତି ରୂପରେ ପାଇବା। ଯେତେବେଳେ ଦକ୍ଷ ଏକଥା ଜାଣିଲେ, ସେ କ୍ରୋଧିତ ହୋଇଉଠିଲେ, କାରଣ ତାଙ୍କ ଆଖିରେ ଶିବ କେବଳ ଜଙ୍ଗଲରେ ବୁଲୁଥିବା ଜଣେ ଯୋଗୀ ଥିଲେ। କିନ୍ତୁ ସତୀ ତାଙ୍କ ନିଷ୍ପତ୍ତି ନେଇସାରିଥିଲେ। ଶିବଙ୍କୁ ପ୍ରାପ୍ତ କରିବା ପାଇଁ ସତୀ କଠୋର ତପସ୍ୟା ଆରମ୍ଭ କଲେ। ପର୍ବତର ଗୁମ୍ଫାରେ ପ୍ରଚଣ୍ଡ ବାୟୁ ଓ ବର୍ଷା ମଧ୍ୟରେ ସେ ଉପବାସ କରି କେବଳ ଶିବଙ୍କ ଧ୍ୟାନରେ ଲୀନ ରହିଲେ। ଦେବତାମାନେ ମଧ୍ୟ ତାଙ୍କ ତପସ୍ୟା ଦେଖି ଆଶ୍ଚର୍ଯ୍ୟ ହେଲେ। ଅନ୍ତରେ ସତୀଙ୍କ ଅଟଳ ଭକ୍ତିରେ ପ୍ରସନ୍ନ ହୋଇ ଶିବ ତାଙ୍କ ସମ୍ମୁଖରେ ପ୍ରକଟ ହେଲେ ଏବଂ ତାଙ୍କୁ ଅର୍ଦ୍ଧାଙ୍ଗିନୀ ରୂପେ ସ୍ୱୀକାର କଲେ। ଏହି ଘୋଷଣା ପରେ ସମଗ୍ର ବ୍ରହ୍ମାଣ୍ଡରେ ଆନନ୍ଦର ଲହରୀ ଖେଳିଗଲା। ତାପରେ ଆସିଲା ସେହି ଶୁଭ ଦିନ, ଯେଉଁଦିନ ଶିବ ଓ ସତୀଙ୍କ ଦିବ୍ୟ ବିବାହ ହେଲା। ଶିବ କୈଳାସରୁ ବରଯାତ୍ରୀ ଧରି ବାହାରିଲେ। ଏହି ବରଯାତ୍ରୀରେ ଭୂତ, ପ୍ରେତ, ପିଶାଚ, ନାଗ, ଯୋଗୀ ଏବଂ ଦେବତାମାନେ ସମସ୍ତେ ସାମିଲ ଥିଲେ। ଶିବଙ୍କ ଶରୀରରେ ବିଭୂତି, ଜଟାରୁ ଗଙ୍ଗା ଏବଂ ଗଳାରେ ନାଗ ଥିଲେ। ଏହି ରୂପ ଦେଖି ଅନେକ ସ୍ତ୍ରୀ ଲୋକେ ଭୟଭୀତ ହୋଇଥିଲେ, କିନ୍ତୁ ସତୀଙ୍କ ମୁହଁରେ ଗର୍ବ ଥିଲା। ବିବାହ ଉତ୍ସବ ଦିବ୍ୟତାପୂର୍ଣ୍ଣ ଥିଲା। ବ୍ରହ୍ମା ମନ୍ତ୍ର ଉଚ୍ଚାରଣ କଲେ ଏବଂ ବିଷ୍ଣୁ କନ୍ୟାଦାନ କଲେ। ଏହା କେବଳ ଦୁଇଟି ଆତ୍ମାର ମିଳନ ନଥିଲା, ଏହା ଥିଲା ସୃଷ୍ଟିର ଦୁଇ ମୂଳ ତତ୍ତ୍ୱ ଶିବ ଓ ଶକ୍ତିଙ୍କ ମିଳନ। କିନ୍ତୁ ଏହି ଭବ୍ୟ ବିବାହରେ ଗୋଟିଏ ସ୍ଥାନ ଖାଲି ରହିଲା। ସତୀଙ୍କ ପିତା ଦକ୍ଷ ପ୍ରଜାପତି ଆସିନଥିଲେ। କୈଳାସରେ ଶିବ ଓ ସତୀ ଆନନ୍ଦରେ ନିଜର ବୈବାହିକ ଜୀବନ ବିତାଉଥିଲେ। କିନ୍ତୁ ଦକ୍ଷଙ୍କ ମନରେ ସତୀଙ୍କର ଶିବଙ୍କୁ ବିବାହ କରିବା କଥାକୁ ସେ ଗ୍ରହଣ କରିପାରିନଥିଲେ। ତାଙ୍କୁ ଲାଗୁଥିଲା ଯେ ଶିବ ତାଙ୍କ ଝିଅକୁ ଛଳରେ ପାଇଛନ୍ତି। ନିଜର ଶ୍ରେଷ୍ଠତା ପ୍ରମାଣ କରିବା ପାଇଁ ଦକ୍ଷ ଏକ ବିଶାଳ ଯଜ୍ଞର ଆୟୋଜନ କଲେ। ଏହି ଯଜ୍ଞକୁ ସମସ୍ତ ଦେବତା, ଋଷି ଏବଂ ଲୋକପାଳମାନଙ୍କୁ ନିମନ୍ତ୍ରଣ କରାଗଲା। କିନ୍ତୁ ମହାଦେବ ଶିବଙ୍କୁ ଜାଣିଶୁଣି ନିମନ୍ତ୍ରଣ କରାଗଲା ନାହିଁ। ଦକ୍ଷଙ୍କ ଅହଙ୍କାର ତାଙ୍କୁ ଏହା କରିବାକୁ ଦେଲା ନାହିଁ ଯେ ସେ ଜଣେ ଶ୍ମଶାନବାସୀଙ୍କୁ ତାଙ୍କ ଯଜ୍ଞରେ ଆମନ୍ତ୍ରଣ କରିବେ। ଯେତେବେଳେ ସତୀ ଏହି ଯଜ୍ଞ ବିଷୟରେ ଶୁଣିଲେ, ସେ ଆଶା କରିଥିଲେ ଯେ ହୁଏତ ଦକ୍ଷ ତାଙ୍କୁ ଡାକିବାକୁ ଭୁଲି ଯାଇଛନ୍ତି। କିନ୍ତୁ ଯେତେବେଳେ ସ୍ପଷ୍ଟ ହେଲା ଯେ ଜାଣିଶୁଣି ଶିବ ଓ ତାଙ୍କୁ ବାଦ ଦିଆଯାଇଛି, ସତୀଙ୍କ ହୃଦୟ ଭାଙ୍ଗିଗଲା। ସେ ଶିବଙ୍କୁ ଯଜ୍ଞକୁ ଯିବାକୁ ଅନୁରୋଧ କଲେ। ହେଲେ ଶିବ କହିଲେ, "ପ୍ରିୟେ, ଯେଉଁଠାରେ ସମ୍ମାନ ନଥାଏ, ସେଠାକୁ ସ୍ୱାଭିମାନ ନେଇଯିବା ବୃଥା।" କିନ୍ତୁ ସତୀଙ୍କ ମନରେ ପିତା ଓ ପତିଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଥିଲା। ସେ କେବଳ ଜଣେ ପୁତ୍ରୀ ରୂପେ ଯାଇ ପିତାଙ୍କୁ ବୁଝାଇବାକୁ ଚାହିଁଲେ। ଶିବଙ୍କ ଅନୁମତି ପାଇଁ ସେ ଏକାକୀ ଯଜ୍ଞସ୍ଥଳରେ ପହଞ୍ଚିଲେ। ସତୀ ଯଜ୍ଞସ୍ଥଳରେ ପହଞ୍ଚିବା ପରେ କେହି ତାଙ୍କୁ ସ୍ୱାଗତ କଲେ ନାହିଁ। ଯେତେବେଳେ ସେ ପିତା ଦକ୍ଷଙ୍କୁ କଥା କହିଲେ, ଦକ୍ଷ ଥଟ୍ଟା କରି କହିଲେ ଯେ ଯେଉଁଦିନ ସେ ଶ୍ମଶାନରେ ବିଚରଣ କରୁଥିବା ଅବଧୂତକୁ ପତି ରୂପେ ଗ୍ରହଣ କଲେ, ସେହିଦିନ ସେ ତାଙ୍କର କନ୍ୟା ହୋଇ ରହିଲେ ନାହିଁ। ଦକ୍ଷଙ୍କ ମୁହଁରୁ ଶିବଙ୍କ ପାଇଁ ବିଷ ଭଳି ଶବ୍ଦ ବାହାରିଲା। ଏହା କେବଳ ସତୀଙ୍କର ନୁହେଁ, ସ୍ୱୟଂ ଶିବଙ୍କର ଅପମାନ ଥିଲା। ସତୀଙ୍କ ଆତ୍ମା କମ୍ପି ଉଠିଲା। ସେ ସଭାକୁ କହିଲେ, "ଯେଉଁ ଶରୀର ଆଜି ମୋ ପ୍ରଭୁଙ୍କ ଅପମାନ ଶୁଣିଛି, ସେ ଶରୀର ଏହି ସଂସାର ପାଇଁ ଯୋଗ୍ୟ ନୁହେଁ।" ତାପରେ ସେ ନିଜର ନେତ୍ର ବନ୍ଦ କରି ଶିବଙ୍କୁ ସ୍ମରଣ କରି ସିଧା ଯଜ୍ଞକୁଣ୍ଡରେ ଆତ୍ମାହୁତି ଦେଲେ। ସେହି ମୁହୂର୍ତ୍ତରେ ଯଜ୍ଞର ଅଗ୍ନି ଶାନ୍ତ ହୋଇଗଲା ଏବଂ ସମଗ୍ର ସଭା ସ୍ତବ୍ଧ ହୋଇଗଲା। କୈଳାସରେ ଯେତେବେଳେ ଭଗବାନ ଶିବ ଏହି ବିଷୟରେ ଜାଣିଲେ, ତାଙ୍କ କ୍ରୋଧ ହିଁ ପ୍ରଳୟ ପାଲଟିଗଲା। ଶିବ ନିଜର ଜଟାକୁ ଧରି ପୃଥିବୀରେ ଆଛାଡ଼ି ଦେଲେ। ତାଙ୍କ କ୍ରୋଧର ଜ୍ୱାଳାରୁ ଉତ୍ପନ୍ନ ହେଲେ ଭୟଙ୍କର ତେଜସ୍ୱୀ ଯୋଦ୍ଧା ବୀରଭଦ୍ର। ବୀରଭଦ୍ର ପ୍ରଚଣ୍ଡ ବେଗରେ ଦକ୍ଷଙ୍କ ଯଜ୍ଞସ୍ଥଳକୁ ଗଲେ। ସେଠାରେ ପହଞ୍ଚି ସେ ପ୍ରଥମେ ଯଜ୍ଞବେଦୀକୁ ଭାଙ୍ଗିଲେ ଏବଂ ଶେଷରେ ଅଭିମାନରେ ଡୁବି ରହିଥିବା ଦକ୍ଷଙ୍କ ସାମ୍ନାରେ ପହଞ୍ଚିଲେ। "ତୁମେ ପିତା କହି ହେବାର ଯୋଗ୍ୟ ନୁହଁ," କହି ବୀରଭଦ୍ର ଗୋଟିଏ ଝଟକାରେ ଦକ୍ଷଙ୍କର ଶିର ଛେଦନ କଲେ। ଦକ୍ଷଙ୍କ ଯଜ୍ଞ ଧ୍ୱଂସ ହେବା ପରେ ମହାଦେବ ସ୍ୱୟଂ ଯଜ୍ଞସ୍ଥଳରେ ପହଞ୍ଚିଲେ।
ସେ ସତୀଙ୍କ ଦଗ୍ଧ ଶରୀରକୁ କୋଳରେ ଧରି ସମଗ୍ର ବ୍ରହ୍ମାଣ୍ଡରେ ବିଳାପ କରି ବୁଲିଲେ। ତାଙ୍କର ଏହି ବିରହରେ ସୃଷ୍ଟିର ସନ୍ତୁଳନ ବିଗିଡ଼ିବାକୁ ଲାଗିଲା। ସୃଷ୍ଟିକୁ ରକ୍ଷା କରିବା ପାଇଁ ସମସ୍ତଙ୍କ ଦେବତା ଭଗବାନ ବିଷ୍ଣୁଙ୍କ ଶରଣ ପଶିଲେ। ତେବେ ବିଷ୍ଣୁ ନିଜର ସୁଦର୍ଶନ ଚକ୍ର ଚଳାଇଲେ। ସୁଦର୍ଶନ ଚକ୍ରରେ ସତୀଙ୍କ ଶରୀର ଖଣ୍ଡ ଖଣ୍ଡ ହୋଇ ବିଭାଜିତ ହେଲା। ସତୀଙ୍କ ଶରୀରର ଅଙ୍ଗ ଯେଉଁ ଯେଉଁ ସ୍ଥାନରେ ପଡ଼ିଲା, ସେହି ସ୍ଥାନଗୁଡ଼ିକ ଦିବ୍ୟ ଶକ୍ତିରେ ପୂର୍ଣ୍ଣ ହୋଇ ଶକ୍ତିପୀଠ ନାମରେ ପରିଚିତ ହେଲା। କେଉଁଠି ସତୀଙ୍କ ଆଖି ପଡ଼ିଲା ତ କେଉଁଠି ହୃଦୟ। ଏହି ଶକ୍ତିପୀଠଗୁଡ଼ିକ ଶିବ ଓ ସତୀଙ୍କ ଅମର ପ୍ରେମର ଚିରନ୍ତନ ଉପସ୍ଥିତିର ପ୍ରମାଣ ଦିଏ। ଶିବ ଶେଷରେ ହିମାଳୟ ଫେରିଲେ ଏବଂ ସମାଧିରେ ଲୀନ ହୋଇ ରହିଲେ। କିନ୍ତୁ ଏହି କାହାଣୀର ଶେଷ ନଥିଲା। ସତୀଙ୍କ ବଳିଦାନରୁ ଯେଉଁ ପ୍ରେମର ନିଆଁ ଜଳିଥିଲା, ସେହି ଅଗ୍ନି ପାର୍ବତୀଙ୍କ ରୂପରେ ପୁଣିଥରେ ଫଳିବାକୁ ଯାଉଥିଲା। ଏହା ଥିଲା ଶିବ ଓ ପାର୍ବତୀଙ୍କ ନୂତନ ଅମର ପ୍ରେମ କାହାଣୀର ଆରମ୍ଭ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।